ନମସ୍କାର ଓଡ଼ିଶା, ଆଜି ମେ 28 ତାରିଖ ଗୁରୁବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ରେ। ତାହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, ନୈତପାରେ ଭୀଷଣ ଗ୍ରୀଷ୍ମ ପ୍ରବାହରୁ କିପରି କରିବେ ନିଜର ସୁରକ୍ଷା, ଜାଣନ୍ତୁ କଣ କରିବେ ଓ କଣ କରିବେ ନାହିଁ। ସମ୍ପ୍ରତି ଦେଶରେ ବିଭିନ୍ନ ଭାଗରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ 25 ମେ 2 ଜୁନ ପର୍ଯ୍ୟନ୍ତ ନୌତପା ଚାଲିବ। ଏହି 9 ଦିନ ସୂର୍ଯ୍ୟଙ୍କର ତେଜ ଅଧିକ ରହିବା ସହ ପାରଦ 45ରୁ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିବାର ଆଶଙ୍କା ରହିଛି। ଏହି ସମୟରେ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ନୈତପା ଅର୍ଥାତ୍ 9 ଦିନର ଭୀଷଣ ଗ୍ରୀଷ୍ମ। ଏହି ସମୟରେ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରନ୍ତି, ଯାହା ଫଳରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ ପୃଥିବୀ ଉପରେ ପଡେ। ଏହା କେବଳ ଏକ ଧାର୍ମିକ ବିଶ୍ୱାସ ନୁହେଁ, ବରଂ ଏକ ପ୍ରାକୃତିକ ପାଣିପାଗ ସ୍ଥିତି, ଯେଉଁଥିରେ ତାପମାତ୍ରା ଚରମ ସୀମାରେ ପହଞ୍ଚିଥାଏ। ତେବେ ଏହି ସମୟରେ ଘରୁ ବାହାରିବା ସମୟରେ ସାଙ୍ଗରେ ପାଣି ବୋତଲ, ORS, ଛତା, ସନସ୍କ୍ରିନ୍, କଳା ଚଷମା, ଟୋପି, ଗାମୁଛା ଭଳି ଜିନିଷ ନିହାତି ସାଙ୍ଗରେ ନେଇଯାଆନ୍ତୁ। ପରବର୍ତ୍ତୀ ଖବର, ଭାରତରେ ଇବୋଲା ଭାଇରସ ଲକ୍ଷଣ। ଭାରତରେ ଦେଖାଦେଇଛି ଇବୋଲା ଭାଇରସ ଲକ୍ଷଣ। ଉଗାଣ୍ଡାରୁ ଫେରନ୍ତା ଜଣେ ବ୍ୟକ୍ତିଙ୍କଠାରେ ଇବୋଲା ଭାଇରସ ଲକ୍ଷଣ ଦେଖାଦେଇଛି। ଶରୀରରେ ଯନ୍ତ୍ରଣା ହେବାରୁ ବେଙ୍ଗାଲୁରୁ ସରକାରୀ ହସ୍ପିଟାଲରେ ଭର୍ତ୍ତି। ନମୁନା ସଂଗ୍ରହ ପରେ ପରୀକ୍ଷା ପାଇଁ ପଠାଯାଇଛି। ରେଜଲ୍ଟକୁ ଅପେକ୍ଷା କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 100 ଟଙ୍କା ପାର ହେଲା ଡିଜେଲ ଦର। ଜାଣନ୍ତୁ ଆଜିର ପେଟ୍ରୋଲ ଓ ଡିଜେଲର ଦାମ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 108 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 100 ଟଙ୍କା 52 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲର ଦର 95 ଟଙ୍କା 20 ପଇସା ରହିଛି। ପରବର୍ତ୍ତୀ ଖବର, ଆଜିଠୁ ସାମ୍ସ ପୋର୍ଟାଲରେ ଯୁକ୍ତ 3 ନାମଲେଖା ଆବେଦନ। ନିକଟରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଯୁକ୍ତ 2 ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ 3 ପାଇଁ ନାମଲେଖା ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି। ଶିକ୍ଷାବର୍ଷ 2026-27 ପାଇଁ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ଅପରାହ୍ନ 4ଟାରୁ କମନ ଆପ୍ଲିକେସନ ଫର୍ମ, ଜୁନ୍ 17ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ଏବଂ ଜୁନ୍ 18ରୁ 20 ମଧ୍ୟରେ ଯୋଗ୍ୟ ବିବେଚିତ କଲେଜରେ ନାମ ଲେଖାଇବେ। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି, 7664 ପଦବୀ ପୂରଣ କରିବେ ସରକାର। ଓଡ଼ିଶା ପୋଲିସ ବିଭାଗରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। Odisha Uniform Services Staff Selection Commission ମାଧ୍ୟମରେ ମୋଟ 7664ଟି ପୋଲିସ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତିରେ constable, OISF constable, civil constable ଏବଂ ସବ୍ ଇନ୍ସପେକ୍ଟର ସମେତ ସମାନ ପଦବୀ ଗୁଡ଼ିକ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଏସ୍ଆଇ ପ୍ରକ୍ରିୟା ବୈଧ, ନିର୍ବାଚନ ଆୟୋଗ କୌଣସି ସାମ୍ବିଧାନିକ ବ୍ୟବସ୍ଥା ଉଲ୍ଲଂଘନ କରିନାହାନ୍ତି। ସୁପ୍ରିମକୋର୍ଟ। ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ପରିଚାଳିତ ଭୋଟର ତାଲିକାରେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାକୁ ସୁପ୍ରିମକୋର୍ଟ ବୈଧ ବୋଲି ଘୋଷଣା କରିଛନ୍ତି। ବୁଧବାର ଦିନ ପ୍ରକାଶ ପାଇଥିବା ଏହି ରାୟରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରକ୍ରିୟା କରିବା ପାଇଁ ନିର୍ବାଚନ ଆୟୋଗ ପୂର୍ଣ୍ଣ କ୍ଷମତା ରହିଛି ଏବଂ ସେମାନେ କୌଣସି ସାମ୍ବିଧାନିକ କିମ୍ବା ଆଇନଗତ ବ୍ୟବସ୍ଥାକୁ ଉଲ୍ଲଂଘନ କରିନାହାନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ବିଜୟଙ୍କ ପ୍ରଥମ ଦିଲ୍ଲୀ ଗସ୍ତ ଆଜି। ପ୍ରଧାନମନ୍ତ୍ରୀ ମୋଦି, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହ ବୈଠକ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଆଜି ମେ 27 ତାରିଖରେ ଦିଲ୍ଲୀକୁ ତାଙ୍କର ପ୍ରଥମ ସରକାରୀ ଗସ୍ତ କରିବେ। ମଙ୍ଗଳବାର ଦିନ ସାମ୍ବିଧାନିକ ସଂସ୍ଥା ପିଟିଆଇକୁ ସୂଚନା ଦେଇ ଜଣେ ରାଜ୍ୟ ସରକାରୀ ଅଧିକାରୀ କହିଛନ୍ତି ଯେ ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିବେ। ନିଜର ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ ଅତିରିକ୍ତ ପାଣ୍ଠି ଦାବି କରିବା ସହ ତାମିଲନାଡୁର ପ୍ରମୁଖ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିବା ପାଇଁ କେନ୍ଦ୍ର ନିକଟରେ ଅନୁରୋଧ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ସମ୍ପର୍କରେ ପୁଣି ଥରେ ଆସିଲା ଶୁଭ ସଂକେତ। 24 ଘଣ୍ଟା ମଧ୍ୟରେ ବିଶ୍ୱ ପୁଣି ଥରେ ଏପରି ଏକ ସନ୍ଧିରେ ପଡ଼ିଥିବା ପରି, ଯେଉଁଠାରେ ଏକ ଛୋଟ ଚିଙ୍ଗାରି ମଧ୍ୟ ସମଗ୍ର ମଧ୍ୟପ୍ରାଚ୍ୟକୁ ଜଳାଇପାରେ। ଗତ 24 ଘଣ୍ଟା ମଧ୍ୟରେ ତିନୋଟି ପ୍ରମୁଖ ଘଟଣା ବିଶ୍ୱ କୂଟନୀତିର ସ୍ପନ୍ଦନକୁ ବୃଦ୍ଧି କରିଛି। ଇରାନ ସିଧାସଳଖ ଆମେରିକା ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଧମକ ଦେଇଛି। ପରବର୍ତ୍ତୀ ଖବର, ମୌସୁମୀ ଛୁଇଁଲାଣି କେରଳ। ଆଇଏମଡି କହିଥିଲା ମେ 26, ଆରମ୍ଭରୁ ଠକିଲାଣି ମୌସୁମୀ। ଚଳିତ ବର୍ଷ ସୁପର ଏଲ୍ ନିନୋ ପ୍ରଭାବରେ ମୌସୁମୀ ବର୍ଷା ଅନିୟମିତତା ଓ କମିବା ଆଶଙ୍କା କରାଯାଇଛି। ଏଭଳି ସ୍ଥିତିରେ ଆରମ୍ଭରୁ ଠକିଛି ମୌସୁମୀ। ମେ 26 ବେଳକୁ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଛୁଇଁବା ତ ଦୂରର କଥା, କେରଳ ଆଖପାଖରେ ମୌସୁମୀର ଚିହ୍ନବର୍ଣ୍ଣ ନାହିଁ। ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଅଞ୍ଚଳ ପାଖରେ ଅଟକିଛି ମୌସୁମୀ। ତାଜା ପୂର୍ବାନୁମାନ ହେଲା, ଆସନ୍ତା 28ରୁ ଜୁନ 3-4 ସୁଦ୍ଧା ମୌସୁମୀ କେରଳ ଉପକୂଳରେ। ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗର, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶ ସହ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରର ବାକି ଅଞ୍ଚଳକୁ ବ୍ୟାପିଯିବ। କେରଳକୁ ମୌସୁମୀ ସ୍ପର୍ଶ କରିବାର ସ୍ୱାଭାବିକ ସମୟ ଜୁନ 1। ପରବର୍ତ୍ତୀ ଖବର, ଜୁଲାଇ 6ରେ ଓଡ଼ିଶା ଆସିବେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ, 2 ଦିନ ରହି ଆଲୋଚନା କରିବେ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଆସନ୍ତା ଜୁଲାଇ 6ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ବୈଠକରେ ସରକାରୀ ବିଭାଗ, କର୍ମଚାରୀ ସଂଘ ଓ ଅନ୍ୟାନ୍ୟ ସଂଗଠନମାନଙ୍କ ସହ ଆଲୋଚନା କରି ଗୁରୁତ୍ୱପୂର୍ଣ୍ଣ ମତାମତ ଓ ପ୍ରସ୍ତାବ ସଂଗ୍ରହ କରିବେ। ଆୟୋଗର ଉପ ସଚିବ ସୌମ୍ୟଜିତ ଘୋଷ ଏ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ଆଉ ଦୁଇ ଜଣଙ୍କୁ ଗିରଫ କରିଛି ସିବିଆଇ। ନିଟ୍ ୟୁଜି 2026 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ଆଉ ଦୁଇ ଜଣଙ୍କୁ ଗିରଫ କରିଛି, ଯାହା ଫଳରେ ମୋଟ ଗିରଫ।
ସଂଖ୍ୟା 13ରେ ପହଞ୍ଚିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଡକ୍ଟର ମନୋଜ ସିରୁରେ ଓ ତେଜସ ହର୍ଷଦ କୁମାର ଶାହା, ଡାକ୍ତର ମନୋଜ ଲାତୁରର, ଯିଏକି ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଥିଲେ। ପରବର୍ତ୍ତୀ ଖବର, ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନକୁ ଅନୁମତି ଦେଲା ରେଲୱେ। ଜାଣନ୍ତୁ କେଉଁ ମାର୍ଗରେ ଚାଲିବ। ଭାରତୀୟ ରେଳବାଇ ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନକୁ ଅନୁମୋଦନ କରିଛି। ମେ 22ରେ ଏକ ଚିଠିରେ ରେଳବାଇ ବୋର୍ଡ ଆରଡିଏସ୍ଓ ଏବଂ ଉତ୍ତର ରେଳବାଇକୁ 10 କୋଚ୍ ବିଶିଷ୍ଟ ହାଇଡ୍ରୋଜେନ ଟ୍ରେନ ଆରମ୍ଭ କରିବାକୁ ଅନୁମୋଦନ କରିଥିଲା ଏବଂ ଉତ୍ତର ରେଳବାଇକୁ 10 କୋଚ୍ ବିଶିଷ୍ଟ ହାଇଡ୍ରୋଜେନ ଟ୍ରେନ ଆରମ୍ଭ କରିବାକୁ ଅନୁମୋଦନ କରିଥିଲା। ରେଳବାଇ ବୋର୍ଡ ଏହା ମଧ୍ୟ କହିଛି ଯେ ଦିଲ୍ଲୀ ଡିଭିଜନରେ ଜିନ୍ଦ ସୋନିପତ ସେକ୍ସନରେ ଟ୍ରେନଟି ସର୍ବାଧିକ 75 କିଲୋମିଟର ବେଗରେ ଚାଲିବ। ପରବର୍ତ୍ତୀ ଖବର, ସିନ୍ଧୁ ଜଳ ଚୁକ୍ତିନାମା ନେଇ ପାଦ ଧରିଲାଣି ପାକିସ୍ତାନ। ଅନ୍ତର୍ଜାତୀୟ ମଞ୍ଚରୁ ଭାରତକୁ କଲା ନିବେଦନ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହା ସିନ୍ଧୁ ଜଳ ଚୁକ୍ତିନାମାକୁ ମଧ୍ୟ ସ୍ଥଗିତ ରଖିଥିଲା। ଭାରତର ଏହି ନିଷ୍ପତ୍ତି ପାକିସ୍ତାନକୁ ଏକ ବଡ଼ ଆଘାତ ଦେଇଥିଲା, ଯାହାର ପ୍ରଭାବ ଆଜି ମଧ୍ୟ ପଡ଼ି ରହିଛି। ଫଳସ୍ୱରୂପ ପାକିସ୍ତାନ ଏବେ ଭାରତକୁ ଅନୁରୋଧ କରୁଥିବା ଦେଖାଦେଇଛି। ପରବର୍ତ୍ତୀ ଖବର, ଜୁନ୍ 2 ଯାଏଁ ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ, ଜଳିବ ପଶ୍ଚିମ ଓଡ଼ିଶା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଭୀଷଣ ଗୁଳୁଗୁଳି। ଜୁନ୍ 2 ଯାଏଁ ହିଟ୍ ୱେଭ୍ ସତର୍କତା ଜାରି କଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, କେଉଁଝର, ବଲାଙ୍ଗୀର ପରି ଖଣିଜ ଅଞ୍ଚଳରେ ଆହୁରି ସଙ୍ଗୀନ ହେବ ସ୍ଥିତି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ଘୋଷଯାତ୍ରା। ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ 37 ଦିନରେ ପହଞ୍ଚିଛି। ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନ ରଥ ନିର୍ମାଣ କାର୍ଯ୍ୟ ଜୋର ଧରି ତିନି ରଥର ପାଞ୍ଚ ଦଣ୍ଡା ସହ ଜାରି ରହିଛି ପାର୍ଶ୍ୱ ଦଣ୍ଡା ଚଉପଟା କାର୍ଯ୍ୟ। ଚାରୋଟି ଲେଖାଏଁ ଦଣ୍ଡାର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଞ୍ଚଟି ଲେଖାଏଁ ଦଣ୍ଡାରେ ଚଉପଟା କାର୍ଯ୍ୟ ସହ ପାର୍ଶ୍ୱ ଦଣ୍ଡା ଗୁଡ଼ିକ ଚଉପଟ କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ରୂପା ଦର ସ୍ଥିର ଥିବା ବେଳେ କମୁଛି ସୁନାର ଦାମ। ଜାଣନ୍ତୁ କଣ ରହିଛି ଆଜିର ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,58,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,45,100 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,100 ଟଙ୍କାକୁ ଛୁଇଁଛି।